ଏଇଟା ହେଉଛି ଆମ ସେଇ ଛତୁ, ଯେଉଁଟାକି କଢ଼ ପୁରା। ଏଇଟା ରିଅଲ, ଏଇଟା ହେଉଛି ଛତୁ, ଯେଉଁଟା ଦେଖିବା ଟୋଟାଲି ଗୋଟା। ବହୁତ କଷ୍ଟ ମାନେ କରିବା ପାଇଁକା ସିଷ୍ଟମ୍। ଆକ୍ଚୁଆଲି ଚାଉମିନଟା ବଢ଼ିଆ ବି କରିଛି ବୋଉ।
ଚାଉଳ ଏକା ଆଳେ ଉଠେ।
50 କିଲୋ ଚାଉଳ ସେ ଏକାବେଳେ ଉଠେଇ ଦିଏ ଆସିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣ ମସ୍ତ ପୁରା ବିନ୍ଦାସ ଥିବେ ଆଉ ସବୁବେଳେ ଭଲରେ ଥାନ୍ତୁ। ଜଗନ୍ନାଥ କୃପା ଆପଣ ସବୁବେଳେ ଭଲରେ ଥାନ୍ତୁ। ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନିଜ ଘରେ ଅଛି ଆଉ ଘରେ ବୋଉ ଆଜି ଅଛି, ବୋଉ ସିଆଡ଼େ କାମରେ ବି ବ୍ୟସ୍ତ ଅଛି। ତ ଚାଲନ୍ତୁ, ଆଜି ଡେରି କରିବାନି, ଆଜିର ଫ୍ରେଶ୍ ବ୍ଲଗ୍ ମୋ ଘର ସାଙ୍ଗରେ ଆଉ ବୋଉ ସାଙ୍ଗରେ କିଛି ସମୟ ବିତେଇବା। ତ ଚାଲନ୍ତୁ, ଭିଡ଼ିଓଟି ଜମା ବି ସ୍କିପ୍ କରିବାନି, ଶେଷ ଯାଏଁ ଦେଖିବା ଅନୁରୋଧ କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍‌କୁ ଷ୍ଟାର୍ଟ କରିବା। ତ ଏବେ ସକାଳୁ ସକାଳୁ ଆମେ ଏବେ ଚାଲିଲୁ ବଢ଼ିଆ ଜାଗାକୁ। ଆଉ ଆଜି ଆଣିବା ପୁରା ଛତୁର ଗୋଟେ ସ୍ପେଶାଲ, ଯେଉଁଟା ହେଉଛି ମାନେ ଚାଷ ହେଉଛି, ପୁରା ଶୁଖା ଛତୁ ଆସିବ। ଆଜି ଆମେ ଡୁଡୁର ମୋର ଚାଲିଲୁ। ହେଇଛି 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 ଏ ଆଉ ଡୁଡୁ ଆସୁଛି। ଡୁଡୁ ନେ ଏବେ ଚାଲିଲୁ। ଡୁଡୁ ଆଜି ଖାଇବ, ତା ପାଟିରେ ଛତୁ ଆଜି ପଡ଼ିବ। ଆଉ ଇଆଡ଼େ ଆକାଶ ବି ଚଲାଉଛି ଗାଡ଼ି। ଏବେ ଗାଡ଼ି ଚଲେଇକି ଆମେ ଚାଲିଲୁ। ଖାଲି ପହଞ୍ଚିଲା ପରେ ସେଠୁ ପୁରା ତୋଳା ହବ, ଆଉ ତୋଳି ଥିବ, ତାପରେ ଆଣିବା ସେଇଠୁ। ଚାଲନ୍ତୁ ଯିବା। ଡୁଡୁ ଯିବ ବୋଲି କମ କାନ୍ଦୁଛି, କାନ୍ଦି କାନ୍ଦି ନୟାନ୍ତ ହେଇଯାଉଛି। ଖାଲି ମତେ ଖାଲି ବୁଲିବାକୁ ନିଅ। କେତେ ତା ବୁଲିବାକୁ ନବ? କିଛି ଜାଣିନି, କିଛି ଜାଣିନି ଏ। ତାକୁ ଖାଲି ଯୁଆ ଖାଲି ଗାଲି ଗାଲି, ତାକୁ ଖାଲି ଗାଡ଼ିରେ ବୁଲାଇବ ସେ କହୁଛି। ଗାଡ଼ି ଏବେ ଚାଲିଛି ଆଉ ପୁରା ଦେଖିବା ପାଇଁ ଆମେ ପହଞ୍ଚି ପହଞ୍ଚି ଗଲାଣୁ। ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁକା। ଏଇ ଜଷ୍ଟ ଡାହାଣକୁ ଏବେ କଟିବା। ଏଇଟା ହେଉଛି ଆମ ସୁଦର୍ଶନ ଦାରୁ ବିଟା, ଆଗରୁ ବି କହିଛି। ତ ଏବେ ଆମେ ପହଞ୍ଚି ସାରିଛୁ ପୁରା ଛତୁ ବଗିଚା ଭିତରେ। ତ ଏବେ ଛତୁ ଚାଷ ଚାଲିଛି, ଚାରିପଟ ଜଙ୍ଗଲ। କାହିଁକିନା ଛତୁ ଚାଷ ପାଇଁ ମୁଖ୍ୟତଃ ହେଉଛି ମଶା ତ ପ୍ରବଳ। ଛତୁ ମୁଖ୍ୟ ହେଉଛି ଛାଇ ପଡ଼ୁଥିବା ଦରକାର ଆଉ ବର୍ଷା। ବର୍ଷା ନହେଲେ ତୁମେ ନିଜେ ପାଣିର ବ୍ୟବସ୍ଥା ବି କରିପାରିବ, ତାହେଲେ ଯାଇକି ଛତୁ ତୁମେ କରିପାରିବ। ଛାଇ ଦେଖିପାରୁଥିବେ, ଚାରିଆଡ଼େ ଛାଇ, ତ ସମ୍ପୂର୍ଣ୍ଣ ଏରିଆଟା ଜଙ୍ଗଲ। ଏଇଟା ମେନ୍ ରୋଡ଼ ଯାଇଛି। ମେନ୍ ରୋଡ଼କୁ ଗଲା ପରେ ଏଇଟା ପୁରା ଛାଇ ଯାଉଛି। ଆଉ ତ ଆମେ ଛତୁ ପାଇଁ ଦେଖିବେ, ସବୁ ଛତୁ ଯାକ ଏଇ ଏମିତି ହିଁ ରହେ ଛତୁ, ଦେଖନ୍ତୁ। ତ ଏଇଟା ହେଉଛି ଆମ ସବୁ ଛତୁ ପକାଇବା ପାଇଁ ବେଡ଼୍ ସବୁ ପଡ଼ିଛି ଏପଟେ। ଏ ଟୋଟାଲ୍ ଏରିଆ ସେପଟେ ବି ଲାଗିଛି। ଏସବୁ ଛତୁ ପଡ଼ିଛି। ଇଏ ଅଲରେଡ଼ି ସକାଳୁ ବାହାରି ସାରିଲାଣି ଛତୁ, ସବୁ ସକାଳୁ ବାହାରି ସାରିଲାଣି। ଆଉ ଏଥିରେ ନାହିଁ ଅଧିକାଂଶ। ଆଉ ଯାହା ଫୁଟିବା ଦେହରେ ପାଳ ଛତୁ ହିଁ ଫୁଟିବ, ମାନେ ଫୁଟା ଛତୁରା। ଯାହା ନଡ଼ାଟା ସରିଲା ପରେ ଫୁଟା ଛତୁରା ସବୁ ଫୁଟିବ, ଦେଖିପାରୁଥିବେ। ଏଇଟା ହେଉଛି ଆମ ସେଇ ଛତୁ, ଯେଉଁଟାକି କଢ଼ ପୁରା। ଏଇଟା ମାନେ କଢ଼ ନୁହଁ ତ ଫୁଟିଗଲାଣି। ଏଇଟା ଆଉ ଟିକେ କଢ଼ ଅଛି, ଆଉ ନହେଲେ ସବୁ ଏମିତି ହିଁ ଫୁଟିବ ଏଇଟା ଛତୁ ସବୁ। ଆଉ ସବୁ ଏବେ ଛତୁଆରା ହିଁ ଏମିତି ହିଁ ପାଳ ଛତୁ ଭଳିଆ ଏଇଟା ସବୁ ଫୁଟିଲା ଭଳିଆ ବାହାରିବ। ଏ ଦେଖିପାରୁଥିବେ, ସେ ସବୁ ଯେଉଁ ଛତୁ ସବୁ ହେଇଯାଇଛି। ବାସ୍, ଏଇଠି ଦେଖିପାରୁଥିବେ ଛତୁ ସବୁ। ଏବେ ଛତୁରା ଦେଖିପାରୁଥିବେ, ଏମିତି ହିଁ ଆସିବ ଛତୁ ଏଇଟା ସବୁ। ଏଇଠି ଏଇଟା ହେଉଛି କଞ୍ଚା ଛତୁ। ରିଅଲ୍ ଏଇଟା ହେଉଛି ଛତୁ, ଯେଉଁଟା ଦେଖିପାରୁଥିବେ ଟୋଟାଲି ଗୋଟା। ଏଇଟା ହେଉଛି ପୁରା କ'ଣ ମାନେ ବଡ଼ ଛତୁ। ଏଇଟା ହିଁ ଖାଇବା ପାଇଁ ପୁରା ନିଦା ରହିବ, ଭଲ ଲାଗିବ। ଏଇଟା ସବୁ ବେଡ଼୍ ପଡ଼ିଛି, ଆ ଦେହରେ ପାଣି ଦିଆହେଇକି ସବୁ ଦେଖିବେ ବେଡ଼୍ ସିଷ୍ଟମ୍। ବହୁତ କଷ୍ଟ ମାନେ କରିବା ପାଇଁକା ସିଷ୍ଟମ୍ଟା ବହୁତ କଷ୍ଟ, କିନ୍ତୁ ଭଲ ସେଲିଂ ବି ୟାର ଅଛି ଏପଟେ। ଏଇଟା ହେଉଛି ପାଣି ପୋଖରୀ, ମାନେ ଚାରିପଟେ ଦିଆ ହୋଇଛି ପଲିଥିନ୍, ତା ଭିତରେ ପାଣି ରଖିକି ନଡ଼ା ସବୁ ଭିଜିଆ ହୁଏ। ସେଥିପାଇଁ ଏଇଟା ଖୋଳା ହେଇଛି। ପଲିଥିନ୍ ରହିଲେ ପାଣି ଭିଜିବନି, ପାଣି ପୁରା ରହିବ ସଫିସିଏଣ୍ଟ ନଡ଼ା ଭିଜିବା ପାଇଁକା। ତ ଏବେ ଚାଲନ୍ତୁ, ନେଇକି ଯିବା ଛତୁକୁ।
ସେଇଟା ବାଧିବ ମୁଁ ଜାଣିଛି।
ସବୁ ଛତୁ।
ବାଧିଛି କେମିତି କଥା, ଯେମିତି ହେଲେ 50 କିଲୋ ଛତୁ ଆଜି କିଣିବି।
ଏଇଟା କିଲିକିଆ ନା?
କିଣିକି ଦେବୁ?
ନାଇଁ ନା, ମୋ ବେଡ଼ରେ କୁଇଣ୍ଟାଲ ଛତୁ ମୁଁ ରଖିଛି ନା। 230 ଲେଖା ଦେ।
ବର୍ଷ ବର୍ଷ ଶୁଖା ରହୁଛି ନା?
40, 60 ଟଙ୍କା ଗୋଟେ କରିଦେବ।
ତାହେଲେ କିଏ ନେଇଗଲା ନା ପମ୍ପଟା? କେତେ ଟଙ୍କା ପଡ଼ିଥିଲା ପମ୍ପଟା?
18,000 ଟଙ୍କା।
ଏ ଶଳା।
ପମ୍ପ ନେଇଯାଇଛନ୍ତି, କଷ୍ଟ କେତେ ହେଉଛି କହିଲୁ?
ବିକିଦେବେ, କେତେ ପଇସା ଜାଣିଛ?
4-5 ହଜାର ଟଙ୍କା ବିକିବେ, କେତେ ଟଙ୍କା ବିକିବେ?
ଘରକୁ ନେଉଛନ୍ତି?
ହଁ, ଆଉ ସେପଟେ କଡ଼ ତଥାପି ହେଇଛି ସେପଟଟା, ଏପଟା ବାହାରିନି ବୋଧେ ନା?
ଛଡ଼ା ହେଇଛି ବା ଟୋଟାଲ।
ହାଁ।
ଛତୁ ଅରଟ ରଖିଛି, ଟୋଟାଲ ଛଡ଼ା ହେଇଛି।
କେତେ ଆଜି କୁଇଣ୍ଟାଲ ଛତୁ ଯିବ? ତ ଏବେ ଛତୁ ଆସିଗଲା, ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଘରେ ଦେଖିବା କ'ଣ ହେଇଛି ଖାଇବା ପାଇଁ। ଆଜି ପୁରା ଛତୁ ହବ, ଛତୁ ସାଙ୍ଗେ ଟିକେ ଭାତ କରିବା। ଆଜି ମୋ ଚୁଲିରେ ରୋଷେଇ କରିବ ବୋଉ, ଆଉ ବହୁତ ଦିନ ପରେ ବୋଉ ହାତ ରନ୍ଧା ପୁଣି ଆଜି ଖାଇବା ମିଳିବ। ତ ଚାଲନ୍ତୁ, ମା ହାତ ରନ୍ଧା କିଏ ନ ଖାଇବା ପାଇଁ ବା ଭଲ ପାଏ? ଆଉ ଘର ରୋଷେଇ ଯାହେଲେ ସବୁତେ ରୋଷେଇ ଆପଣ କରନ୍ତୁ, ଘର ରୋଷେଇ ସବୁବେଳେ ଛାଡ଼ିବ, ସବୁବେଳେ ପାଇଁ ଛାଡ଼ିବ, କାହିଁକିନା ସେ ଗୋଟେ ଭଲ ଲାଗେ, ଚୁଲି ରୋଷେଇଟା ଗୋଟେ ମଜା ଲାଗେ। ତ ବର୍ଷା ଉଠେଇଦେଲା, ଟିକେ ଟିକେ ଖରା ବି ଆସିଲାଣି। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଏବେ ଆସିକି ଘରେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା ଆଉ ଦେଖିବା କ'ଣ ଅଛି ଖାଇବାକୁ ବୋଉ ସାଙ୍ଗରେ। ବୋଉ ତ କରିସାରିଲାଣି, ତ ଚାଲନ୍ତୁ ଯିବା। ତ ବୋଉ ସକାଳୁ ସକାଳୁ ଚାଉମିନ କରିସାରିଛି। ଏବେ ପୁରା ଗରମ ଗରମ ଚାଉମିନ ଖାଇବା। ହୋଟେଲରେ ବି ଏମିତି ହେବନି, ଫାଷ୍ଟଫୁଡ଼ ଦୋକାନ ବି ଏମିତି ହେବନି।
ହଉନି, ଧଳା କଟକଟ।
ଧଳା କଟକଟ।
ବିକିବେ ସେମାନେ ପଇସା।
ବାସ୍ନା ଏମିତି ବି ଆସିବନି। କିଛି ମସଲା ପଡ଼ୁନି। କ'ଣ କ'ଣ ପକେଇଛୁ ବୋଉ?
ଲଙ୍କା ଗୁଣ୍ଡ, ମିଟ୍ ମସଲା।
ଆଉ ପିଆଜ?
ପିଆଜ, କଞ୍ଚା ଲଙ୍କା।
ଆଉ କୋବି ଫୋବି କିଛି?
କୋବି।
ହଁ।
ଟମାଟର ନଥିଲା, ଟମାଟର ସେ।
ସେତିକି ତ। ଆଉ ବାପା ଖାଇବେନି?
ବାପା ବରା ପକୁଡ଼ି ଖାଇବେ, ସେ ସବୁ ଖାଇବେନି, ଆଉ ସବୁ ନଷ୍ଟ ହେଇଗଲା।
ହଉ, ଏବେ ଛତୁ ଆସିସାରିଛି, ଆଉ ଛତୁକୁ ଏବେ ହବ ବେସର। ଗୋଟେ ବୋଉ ଆସିଗଲା ଛତୁ ପାଇଁକା। ଆଜି ବୋଉ କରିବ ଛତୁ ବେସର।
ବେସର, ପ୍ଲେନ୍ ଡାଲି।
ହଁ, ବୋଉ ଆଜି କରିବ କ'ଣ କହିଲେ, ଛତୁ ତରକାରୀ କରିବ। ଆଉ ଆଜି କରିଛି ଦେଖେଇଥିଲି ଚାଉମିନ। ଚାଉମିନ ସାଙ୍ଗରେ ଆକ୍ଚୁଆଲି ଚାଉମିନଟା ବଢ଼ିଆ ବି କରିଛି ବୋଉ, ମସଲା କମ୍। ଆଉ କହୁନୁ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, କହ କହ ଭିଡ଼ିଓକୁ।
ଭିଡ଼ିଓକୁ ଲାଇକ୍ କର।
ଲାଇକ୍ କର। ସେୟାର କର।
ସେୟାର କର।
କମେଣ୍ଟ କର।
କମେଣ୍ଟ କର।
ଧନ୍ୟବାଦ।
ଧନ୍ୟବାଦ।
ଆକ୍ଚୁଆଲି ଜିନିଷ କ'ଣ, ବୋଉ ମୋର ମାନେ କ'ଣ କହିଲେ, ତା କର୍ମ ବଡ଼, ସିଏ ବଡ଼। ତାରି ଲାଳନ ପାଳନ ପାଇଁ ଆମେ ଏଡ଼େ ହେଇଛୁ। ମଣିଷ ଯେତିକି ହେବା କଥା ହେଇପାରୁଛି ଭଗବାନ ଦୟାରୁ। ଆଉ ବାକି ରହିଲା ସିଏ ରିଅଲ୍ ଜିନିଷ ହେଉଛି ନା ସେ ଟିଭି ଦେଖେ, ନା କୌଣସି ସୋସିଆଲ ମିଡ଼ିଆ ସାଙ୍ଗେ ଲିଙ୍କ ଅଛି, ନା କିଛି ଟିଭି ମାନେ ରେଡ଼ିଓ ବି କିଛି ଶୁଣେନି। ଖାଇବ ପିଇବ, ତା କର୍ମ ତା କରିବ, ତାପରେ ଯେତିକି ହେଲା ସେତିକି, ତା ସେ ତାର ରେଷ୍ଟ କରେ। ତାର କୌଣସି ଟିଭି କିଛି ନାହିଁ। ତାର ରୋଷେଇବାସ ଭଲ, ଖାଇବା ପିଇବା ଭଲ, ତା କାମ ଭଲ, ବାସ୍ ସିଏ ଭଲ। ତା ଆଗରୁ ବୋଉ କ'ଣ କରେ ନା, ମାନେ ଗୋଟେ ଗୋଟେ ବସ୍ତା ଉଠେଇଦେବ, ଧାନ ବସ୍ତା ନା।
50 କିଲୋ ଚାଉଳ ଏକା ବେଳେ ଉଠେ।
50 କିଲୋ ଚାଉଳ ସେ ଏକା ବେଳେ ଉଠେଇ ଦିଏ।
ମାନେ 30 କିଲୋ ଉଠେଇଦେବେ।
ବର୍ତ୍ତମାନ ବି 30 କିଲୋ ଉଠେଇକି ସେ ଆଣୁଛି ଏରି ଉପରକୁ। ହଉ, ବୋଉ ଏବେ ରୋଷେଇ କରିବ। ମାନେ ଯେତେ ଯେଉଁଠି ବାହାରେ ରହିଲେ ବି, ଯେତେ ବଡ଼ ହୋଟେଲରେ ରହିଲେ ବି, ମାନେ ଯେଉଁଠି ଯେତେ ଖାଅ, ଫାଇଭ୍ ଷ୍ଟାର୍ ହୋଟେଲ ଯାଅ ଖାଅ, କିନ୍ତୁ ବୋଉ ମାନେ ଘରେ ଆସିକି ମାଆର ହାତ ରନ୍ଧା, ବୋଉର ହାତ ରନ୍ଧା ସ୍ପେଶାଲ ଚୁଲି ରୋଷେଇ। ଆଜି ଚୁଲିରେ ହେବ ନା? ଚୁଲିରେ ଛତୁ କରିବା।
ଚୁଲିରେ। ହଁ।
ଗ୍ୟାସ୍ ଅଛି, କିନ୍ତୁ ଚୁଲିରେ ଛତୁ ଆଜି ହେବ। ଭାତ ଡାଲି ଏତିକି ହେଇଯିବ। ଆଉ ଚୁଲି ଆଉ ଡେରି କରିବାନି, ଏବେ ଖାଇଦେବା ଚାଉମିନଟାକୁ। ଚାଉମିନଟା ଖାଇକି ଏବେ ଯିବା ହାରି, ଚୁଲିରେ ରୋଷେଇ ହେବ, ବୋଉ ଆଜି କରିବ। ବୋଉର ହାତ ରନ୍ଧା ବହୁତ ଦିନ ଖିଆ ହେଇନି। ଆଉ ଚାଲନ୍ତୁ, ଡେରି କରିବାନି, ଯିବା ଏବେ ମଇଦାନ ଉପରକୁ ଓହ୍ଲେଇବା। ଆଉ ମଇଦାନକୁ। ବୋଉର ସେଠି କାମ ସେଠି କରିବା ପୂର୍ବରୁ ଭାତଟା ବସେଇ ଦେଇକି ଏଠି ତାର ଚଲେଇଛି କର୍ମ। ମାନେ ତାର ଏଇ କର୍ମ ଚାଲିବ, ରୋଷେଇବାସ, ଏଇ କର୍ମ ତାର ଶୋଇବ, ସେତିକି ହେଲା ତା ଦିନ ଯାକର କାର୍ଯ୍ୟକ୍ରମ। ସଜନା ଶାଗ ଏବେ ବଛା ଚାଲିଛି, ରୋଷେଇ ହବ। ସଜନା ଶାଗ ଏବେ କ'ଣ ଖାଲି ସେମିତି ଭାଜିବ ନା ନଡ଼ିଆ?
ନଡ଼ିଆ ପକେଇବି।
ନଡ଼ିଆ ନା ଡାଲି?
ମୁଗ ଡାଲି।
ମୁଗ ଡାଲି। ମୁଗ ଡାଲି ପକେଇକି ଶାଗ ଭଜା ହବ, ବଛା ଚାଲିଛି। ସେପଟେ ବେସର ବଟା ହବ।
ଛତୁ ରାଇ ହେବ।
ଛତୁ ରାଇ ପାଇଁକା ବେସର ବଟା ହବ। ଏପଟେ ଶିଳ ପଡ଼ିଗଲାଣି। ପଡ଼ିଲା ରସୁଣ, ଲଙ୍କା ଆଉ ଶିଳ ବଟା ପୁରା ଟେଷ୍ଟ ଆସିବ, ମସ୍ତ ଲାଗିବ ଖାଇବା। ଏବେ ବଟା ଚାଲିଛି, ବୋଉ ବସି ବାଟୁଛି।
ଗ୍ରାଇଣ୍ଡିଙ୍ଗ ଟେଷ୍ଟ ଅଲଗା, ଶିଳ ବଟା ଟେଷ୍ଟ ଅଲଗା।
ଶିଳ ବଟାଟା ଭଲ ନା।
ଆଉ କିଏ କାଟୁଛି ହାତ ଆଉ ହାତ ବିନ୍ଧୁଛି ନା ଶିଳ ବଟା।
କାଇଁ ବିରି ଚାଉଳ ବଟା ସେମିତି ଶିଳ ବଟାଟା ଭଲ ଟେଷ୍ଟ ନା ଚକୁଳିକି।
The best.
ହଁ।
ବଡ଼ର ହାତ ରନ୍ଧା ଟେଷ୍ଟ is the best ନା। ଏବେ ପଡ଼ିଲା ସୋରିଷ ଜିରା,
କଣ
ପାଣି ବୋତଲ କଣ ଗଲା?
ଜିରା
ଶୁଖିଲା ଲଙ୍କା, ରସୁଣ, ସୋରିଷ, ଜିରା, ବାସ୍।
ପିଇଦେ ପାଣି, ପିଇ ପାଣି ପିଇ, ସଫିସିଏଣ୍ଟ ପାଣି ପିଇ।
ତାକୁ ପଡ଼ି ସବୁ ରାଇ ହବ, ରାଇ ରାଇ ରାଇ।
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇ ଦେଖା
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବାଦଲ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ ଆଉ ଲାଇକ୍ କରନ୍ତୁ।
ହଁ। ବୋପା ମା।
ମସଲା ପୁରା ପଲିସ ପାଲିସ ପାଲିସ। ଏବେ ଗାଧେଇକି ଆସିଲି ହେରି, ଆଉ ଟିକେ ଟିକେ ବର୍ଷା ଆସିଲାଣି ଆଉ ଖରା ଟିକେ ହେଉଥିଲା। ଏଥର ବର୍ଷା ହେଉନି, ଆସିଲେ କ'ଣ ହେବ। ଗାଧେଇକି କେନାଲ ଯାଇଥିଲି, ଗାଧେଇକି ଆସିଲି। ଆଉ ଏବେ ଯିବା ରୋଷେଇ ତ ବଟା ବଟି ସରିଥିଲା, ଯିବା ରୋଷେଇ କେତେ ଦୂର ବୋଉ ନେଇଗଲାଣି ଦେଖିବା। ଆଉ ରୋଷେଇର ଫୁଲ୍ ଏନ୍ଜୟ ନେବା, ମଜା ନେବା। ବୋଉ ଏଠି ଛତୁ ଭାଜିଲାଣି। ତ ଛତୁ ଭାଇ ଗଲାବେଳକୁ, ବୋଉ ଗାଧେଇକି ଆଇଲା ବେଳକୁ ବୋଉ ଛତୁ ବଛା ବଛି କରିକି ଏଠି ଛତୁ ଭାଜୁଛି। ପୁରା ଫ୍ରେଶ୍ ଛତୁ ଦେଖାଯାଉଥିବ, ପୁରା ଫ୍ରେଶ୍ ନା।
ପୁରା ଫ୍ରେଶ। ହଁ, ପୁରା ଫ୍ରେଶ।
ଛତୁ ଭଜା ହବ।
ମୋ ପୁଅର
ନାନ୍ଦୁର ବଟା ବେସର।
ଏଇଟା ବଟା ବେସର ଥୁଆ ହେଇଛି। ଏବେ ଗୋଡ଼େଇ ଦେବା। ଗୋଡ଼େଇ ଦେଲା ପରେ ପୁଣିଟା ଟିକେ ହେଲା ପରେ ସେ ଛତୁଟା ହେଇଯିବ।
ବେଶୀ ହେଇଯିବ।
ଆଉ ପାଣି ବାହାରି ପଡ଼ିବ ଛତୁଟା ହେଇଯିବ, ଭଲସେ ଭଜା ହେଇଯିବ। ସେପଟେ ଗଢ଼ାଗଢ଼ି ଚାଲିଛି ସବୁ ଆମ ଯେଉଁ କଂସା ବାସନ ସବୁ ଯାକ, ମାନେ ତାକୁ ସେ ତରଳା ହେବ, ତରଳା ହେଇକି ଏଡ଼ିକି ଏଡ଼ିକି ହେବ, ଏଡ଼ିକି ଏଡ଼ିକି ତାକୁ ମୁଣ୍ଡା ଭଳିଆ ହେବ। ସେୟାକୁ ଏକାଥରେ 5-6 ଜଣ ଲେଖା ବାଡ଼େଇ ବାଡ଼େଇ ତାକୁ ପୁରା ମାନେ ତାର ଆକାର ଦିଆହେବ, ମାନେ ଯାହାର ତାଟିଆ, ଗିନା, କଂସା, ତାପରେ ଗରା ସବୁ ସିଷ୍ଟମ୍ ସେମିତି ହେବ। ସିଷ୍ଟମ୍ରେ ତାକୁ ତିଆରି ହେବ। ଏବେ କଂସା ବାସନ ସେପଟେ ତିଆରି ହେଉଛି ଆଉ ଗୋଟେ ପଟେ, କିନ୍ତୁ ସେପଟେ ର ମ୍ୟାଟେରିଆଲ୍ ସବୁ ପକେଇ ସବୁ ତାକୁ ଜିନିଷପତ୍ର ସବୁ ତିଆରି ହେଉଛି। ଘଣ୍ଟିଟା ର ମ୍ୟାଟେରିଆଲ୍ ପକେଇକି ତ ସବୁ ତିଆରି ହେବ। ଆଉ ତାର ଭିଡ଼ିଓ ଆଉ ଗୋଟେ ଥର ଛାଡ଼ିଥିଲି, ତା ପୁଣି ଆଉ ଥରେ ଛାଡ଼ିବି ଆପଣ ଯଦି କହିବେ। ଦେଖ ପୁରା ଫୁଲ୍ ହେଇଥିଲା, ଏଯାଏଁ ଫୁଲ୍ ହେଇଥିଲା ନା ନାହିଁ। ଆଉ ଏଇଟା ଦେଖ ପୁରା ଶୁଖିଗଲା, ପୁରା ଶୁଖିଗଲା, ପାଣି ବାହାରି ପଡ଼ିଲା ନା, ଛତୁରୁ ପାଣି ବାହାରି ପଡ଼ିବ, କିନ୍ତୁ ସଫିସିଏଣ୍ଟ ଭେଟେଇବ, ପୁରା ମସ୍ତ ଆଗରେ ହେଇଯିବ ଛତୁଟା। ଏବେ ଛତୁ ପାଖାପାଖି ହେଇଗଲାଣି ଭଜା ନା।
ହଁ।
25 26 ଦିନ ବୋଉ କାହିଁକି ପଳେଇଥିଲେ ମାମୁଁ ଘରକୁ।
ହୁଁ।
ସେତେବେଳେ ମୁଲିଆ ଖାଉଥିଲେ। ତମକୁ ପଚାରିଲେ କାମରେ ପଳେଇଥିଲା ତମେ।
ହଁ, ଏମିତି ଭାଜିଦେବି ଯେ ଦିଶା ହଲେଇଦେବି।
ତମେ ତ କାହିଁ ବଡ ବୁଢୀ ପଚାରିବୁ, ମଝିଆ ନାନୀ ପଚାରେ, ମଝିଆ ନାନୀ କହିବେ ସେତିକି ଚାଉଳ କଣ
ଆଉ ଟିକେ ତେଲ, ହଁ
ପକେଇବି ନା, ପକେଇବି ଟିକେ।
ସିଏ କହିବେ।
ଏବେ ରେଡ଼ି ହେଇଗଲା।
ପୁଣି ଯେତିକି ଛାଡ଼ିକି ଯାହା ମାମୁଁ ପଚାରିଥିଲେ କରିଥିଲି ନା ନାଇଁ?
ଭଜା ହବ ବୋଲି ଟିକେ ଭଜା ହେଇନି। ଧର ଫୁଟଣ କାହିଁ ଫୁଟେଇଦେଲି କହିଲୁ?
ହାଲକା ଟିକେ ସୋରିଷ ଆଉ ଜିରା ପଡ଼ିଗଲା। ଏବେ
ହୁଁ।
ନୂଆ ଷ୍ଟାଇଲ,
ନୂଆ ଷ୍ଟାଇଲ।
ବୋଉର ଖାଲି ନୂଆ ଷ୍ଟାଇଲ ଭଜା।
ଷ୍ଟାଇଲ। ଧର ଚାହିଁବ ଯଦି ଖାଇବା, ଟିକେ ଫୁଟଣ ଫୁଟିଗଲେ ଭଲ ଲାଗିବ ନା ଆଉ।
ହଁ, ଏବେ ସିଝା ଆଳୁକୁ ପୁରା ପିସ୍ ପିସ୍ କରି କଟା ହଉଛି, ପୁରା ଛୋଟିଆ ଛୋଟିଆ।
ହୁଁ, ତାକୁ ରାଇରେ ପଡ଼ିବ।
ସେଇଟା ବେସର ପରେ ପଡ଼ିବ। ଆମେ ସବୁ ଆରଥର ଗୋଟେ ଥର ଛାଣିକି କରିଥିଲୁ।
ଛାଣିଲେ ହବ, ଆକୁ ଟିକେ କଷି ଦେଇକି କଲେ ହବ ଯେମିତି, ଏଇଟା ଟିକେ ସୁବିଧା ଶୀଘ୍ର।
ହୁଁ,
ଆଉ
ଦେଖତେ ଛତୁର କଲର ଆଉ ତା ଫ୍ଲେଭରଟା କେମିତି ଆସିଲାଣି ଆଜି।
ଫ୍ଲେଭର ପୁରା।
ପୁରା ସ୍ମେଲ ତ ଅଲଗା ପ୍ରକାର।
ହଁ, ଆଉ
ଆহ,
ଖାଲି ଧୁନ୍ଦୁଅ ହେଲା।
ଏପଟେ ଚାଲିଛି ଗରମ ଗରମ ପକୋଡ଼ି,
ପକୋଡ଼ି କିଏ ଖାଇବ ଆସ।
ଗୁଳିଆ ଥୁଆ ହେଇଛି ଗରମ ଗରମ ପକୋଡ଼ି, ଖାଲି ଘାଣ୍ଟି ପକେଇବ।
ପକୋଡ଼ି।
ହେଲେ ମୋ ପୁଅକୁ ଖୁଆଇବି, ତାପରେ ବଡ଼ ଖାଇବ, ସିଏ ଆସିବେ, ଆଇଲେ ଖାଇବେ।
ଭେଜିଟେବୁଲର ବିଭିନ୍ନ ପ୍ରକାର ଆଇଟମ୍।
ହଜମ କଣ ଗୋଟେ କରିଦେ।
ଗ୍ୟାସ୍ ଆଣିଲେ
ହୁଁ, ଆଇଲା ବା, ଗ୍ୟାସ୍ ଲାଗିଲା।
ହଁ ପା,
ଗ୍ୟାସ୍ ନହେଲେ 1050 ଟଙ୍କା।
ଏବେ ଚୁଲିରେ ହେଉଛି ଆମର।
ନାଇଁ, ଆଗ କରିଦେବି ନା, ଅଲଗା କରିଦେବି ମୁଗ।
ଆଁ ହଁ, ଅଲଗା କରିଦେ।
ନା ଶାଗ ଟିକେ।
ଏବେ ଚୁଲିରେ ହବ ଡାଲି ବସିବ ନା, ଡାଲି ହବ, ମୁଗ ଡାଲିଟା ହବ।
ହଁ।
ଏ ଶାଗ ହେଲା ସଜନା ଶାଗ, ଯେଉଁଟାକି ଆମର ବ୍ଲଡ଼ ପ୍ରେସର ଲୋକଙ୍କୁ ବହୁତ ଭଲ। ସଜନା ଶାଗରେ ପଡ଼ିବ ବାଇଗଣ ଆଉ ପଡ଼ିବନି, ଖାଲି ସଜନା ଶାଗ ଭଜା ହେବ ନା।
ନା ନା। ନା। ହଁ, ନାଇଁ, ମୁଗ ସାରୁ ପଡ଼ିକି କରିବି।
ମୁଗ ସାରୁ ପଡ଼ିକି ସଜନା ଶାଗ ହେବ। ମୁଗ ସେଥିପାଇଁ ବତୁରା ହେଉଛି।
ହଁ ହଁ ହଁ।
ଆଉ ଏ ଡାଲମା ପାଇଁ ଛୁଇଁ, ସାରୁ, ଆଳୁ, ବାଇଗଣ ପଡ଼ିଛି, ଡାଲମା ଟିକେ ହେବ।
ହଁ।
ଆଉ ପୁରା ଦେଶୀ ଖାଦ୍ୟ ପୁରା।
ହଁ।
ଆଉ
ହୁଁ। ଦେଶୀ ଖାଦ୍ୟ ନହେଲେ ହବ।
ପକୋଡ଼ି ଆଉ ଟିକେ ହବ।
ଆମର ଡାଲି ହେଲା, ଯାହା ବି ହେଲେ।
ଛତୁ ପୁରା ଏବେ ରେଡ଼ି ହେଇଗଲାଣି ଭଜା।
ହଁ।
ଏବେ ଖାଲି ପଡ଼ିବ ଖାଲି ବେସରକୁ ତାପରେ ହବ ସଜା।
ଭଜା ବେସର। ରାତିକି ହବ ମାଣ ଯାଉ 4ଟା ବେଳୁ ବାଦଲ ଖାଇବ ଆଉ।
ମୋର ସବୁ ଚୁଟିଆରା ପାଚିଗଲାଣି।
ଆଉ।
ହଉ, ପାଚିଗଲାଣି ଚୁଟିଆରା।
ଗଲାଣି ଚୁଟି, ମୋ ଚୁଟି ମୁଣ୍ଡ।
ଆଉ ଖାଇ ପିଇକି ଯାହା ହବ, ତାପରେ ଦେଖିବା କଣ ହଉଛି। ଫୁଟଣ ଫୁଟିଲା, ଖାଲି ଜିରା ଟିକେ ନା?
ଜିରା ସୋରିଷ ମିଶେଇକି।
ଛତୁ ଦେଖନ୍ତୁ କେତିକି ଟିକେ ହେଇଯାଇଛି। ତ ଗୋଟେ ଆଳୁ ପଡ଼ିକି ଯେଉଁ ସିଝା ଆଳୁଟା କଷା ହବ, ମାନେ ଭାଜିଲା ଟାଇପ୍ର ହବ। ଆଉ ହାଲକା ଟିକେ ହଳଦୀ, ହାଲକା ଟିକେ ଲୁଣ, ବାସ୍ ବାସ୍, କରିଦେବା। ଏବେ ପଇଲା ବେସର, ସେଟା ସ୍ପେଶାଲ ବେସର ଗ୍ରାଇଣ୍ଡ ଶିଳ ବଟା ହେଇଥିଲା, ସେଇଟା ପଇଲା। ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସୁଛି, ବଢ଼ିଆ ବାସ୍ନା ହେଉଛି ନା? ଆଉ ଆମ୍ବୁଲ?
ଆମ୍ବୁଲ କଣ ଇଏ ପଡ଼ିବ?
ପରେ ପକେଇବ ନା?
ଆଉ ଆମ୍ବିଳା ହେଇଯିବ।
ତ ଏବେ ଆଉ ଟିକେ ଫୁଟିବାକୁ ଦେଇଦେବା। ଫୁଟିଲେ ପୁରା ଆଳୁ ସାଙ୍ଗରେ ବେସରଟା ହେଇଯାଇଥିବ, ତାପରେ ଛତୁଟା ପଡ଼ିବ ଆଉ।
ଛତୁକୁ ଫୁଟୁଛି ତ ଯେତେବେଳେ।
ତାପରେ ପଡ଼ିଲା ଛତୁ। ମସଲାଟା ଫୁଟିଗଲା ପରେ ସେ ଭଜା ହେଇଥିଲା ଛତୁ, ସେଇଟା ପଡ଼ିଲା। ଏ ଫୁଟି
ରଖିବି ନା ପକେଇଦେବି?
ପକେଇଦେବି। ପକେଇଦେବି।
ବାପା କାଳେ ଭଜା ଛତୁ ଖୋଜିବେ।
ଏବେ ପକେଇବା ଟିକେ ଆମ୍ବୁଲ।
ନେଇ ଆସିବି।
ଆମ୍ବୁଲଟା ପକେଇଦେବା ଆଉ ଫୁଟେଇକି ହାଲକା ଟିକେ ଖଟାଳିଆ ଆସିବ। ଏବେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା।
ହଁ।
ତରକାରୀ ତ ହେଇଗଲାଣି, ଖାଲି ଫୁଟିବ। ଏପଟେ ହେଇଗଲାଣି ପୁରା ଗରମ ଗରମ ପକୋଡ଼ି, ଖାଲି ଖାଇବା ପାଇଁ ଅପେକ୍ଷା। ଚାଲ, ମେନ୍ ହେଉଛି କ'ଣ, ଗରମ ଗରମ ବେସରରେ ସବୁବେଳେ ପରେ କ'ଣ ପିଆଜ ହେରିକା ପକାଏ, କିନ୍ତୁ ଘରେ କିଛି ପଡ଼ୁନି, ମସଲା ମସଲି କ'ଣ ପଡ଼ୁଛି କି? ପୁରା ସିମ୍ପଲ୍ ଆଗରେ ହେଉଛି ନା ପିଆଜ ଫୁଟିଆ ଅଛି କ'ଣ ଅଛି, ଖାଲି ଜିରା ଫୁଟଣ ଫୁଟିଆଇକି ବଟା ହେଇଥିଲା ବେସର, ସେଟା ଯୋଗଡ଼ା ହେଇଗଲା। ମସଲାକୁ ସିଝା ଆଳୁ ଟିକେ କଷା ହେଇକି ତାକୁ ଫୁଟି ହେଇଗଲା। କେଉଁଟା ନା ଛତୁକୁ ସେ ପୁରା ହେଲା ହେଇଗଲାଣି ପାଖାପାଖି, ଖାଲି ଫୁଟିବ। ଫୁଟିଲା ପରେ ଖିଆ ହେବ। ପୁରା ମସ୍ତ ସ୍ମେଲ୍ ବି ଆସୁଥିଲା। ଘରେ ଜିନିଷ ଆଜ୍ଞା ଛାଡ଼ିବ 100%। ସେ ଚାଲନ୍ତୁ, ଡେରି କରେନି, ଖାଇବା ପାଇଁ ବ୍ୟବସ୍ଥା କରିବା। କେତେ ଦୂର ଗଲାଣି? ଏବେ ହବ ଶାଗ।
ଶାଗ ମୁଗ ଖରଡ଼ା ହବ।
ଆଉ ଶାଗ ଖାଇବା କଥା ଜାଣିଛ ନା?
ଆଉ ସଜନା।
ବିପି ପେସେଣ୍ଟ ସବୁ।
ସଜନା।
ଚୁଲି ଏବେ ଜଳୁଛି, ସ୍ମେଲ୍ ଅଲଗା ପ୍ରକାର ପୁରା ଆସିବ ଚୁଲିରେ। ଏଇ ଶାଗ ସବୁ। ସଜନା ଶାଗରେ ପାଣି ଜମା ଲାଗିବନି ନା?
ନା।
ପୁରା ଗୋଟିକା ଦେଖୁନ।
ଜାଣିଛୁ, ରାତିରେ କୁଣିଆ ହବ ସଜନା ଶାଗ।
ହାଁ।
ରାତିରେ ଆସିଲେ ସେ ଶୋଇବନି, ତାକୁ କୁଣିଆ କରିବ ରାତିରେ ବନ୍ଧୁ। ହଁ। ନା।
ସେ ସଜନା ଶାଗଟା ଏତେ ଅଛି, ପୁରା ଭାଜିଦେବ, ଟିକେ ନାକୁ ହେଇଯିବ। ଆଉ ସଜନା ସବୁ ଶାଗଠୁ ସଜନା ଶାଗ ଡାଇଜେସନ୍ ଲେଟ୍, କିନ୍ତୁ ତା ଟେଷ୍ଟ ଅଲଗା। ବଡ଼ ଏବେ ଆମର ଖାଇଲାଣି, ପ୍ରଥମ ଆରମ୍ଭ କରିସାରିଲାଣି। ଏଇଟା ହେଇଛି ଉଷୁନା ଭାତ, ଏଇଟା ଛତୁ ବେସର, ଏଇଟା ହେଇଛି ଡାଲି, ଆମ୍ବ, ତାପରେ ବାଇଗଣ, ଆଳୁ, କାଙ୍କଡ଼ ସିଝା ହେଇକି ଚକଟା ହେଇଛି, ତା ସାଙ୍ଗରେ ହେଇଛି ପକୋଡ଼ି। ଏତେ ପ୍ରକାର ସବୁ ଆଇଟମ୍ ହେଲାଣି ମାନେ ଉଡ଼ିବ। ତ ଏବେ ସଜନା ଶାଗରେ କ'ଣ କ'ଣ ପଇଲା ପଡ଼ୁ?
ସାରୁ ମୁଗ।
ସାରୁ ସାଙ୍ଗରେ ମୁଗ ଟିକେ ପଡ଼ିଗଲା। ଇଏ ସିଝିଲା ପରେ ଟିକେ ଗୋଡ଼େ ଦେବାର ବା ସିମ୍ପଲ୍ ଆଇଟମ୍, କିଛି ନାହିଁ ଆର। ଖାଲି ସଜନା ଶାଗ କରିଦେବ, ସାରୁ ଟିକେ ପକେଇଦେବ, ମୁଗ ଟିକେ ଭିଜେଇ ପକେଇଦେବ, ପୁରା ରେଡ଼ି। ପୁରା ହେଲ୍ଦି ଫୁଡ଼୍, ଏକ ନମ୍ବର ସ୍ୱାଦିଷ୍ଟ।
ଆମିଷ ବି ୟା ଦେହରେ ଫେଲ୍ ମାରିଯିବ।
ସାରୁ ସିଝି ଯାଇଛି। ସାରୁ ସିଝି ଯାଇଛି।
ତ ଏବେ ଆସିଯାଇଛି ପୁରା ପ୍ୟାରାସା ଭେଜ୍ ବାଲା, ମାନେ କ'ଣ କହନ୍ତି, ମାନେ ଘର ଷ୍ଟାଇଲ୍ ଖାଇବା ପୁରା ଆସିଯାଇଛି। ଆଉ ଚାଲନ୍ତୁ, ଡେରି କରିବାନି, ଏବେ ଖାଇନେବା। ପକୋଡ଼ି ତ ଖାଇସାରିଥିଲି, ଆଉ ସବୁ ସବୁ ନୂଆ ନୂଆ ଆଇଟମ୍ ଦେଖିଥାନ୍ତୁ। ମାନେ ଆପଣ ଯଦି ନନଭେଜ୍ ବି ଖାଉଛନ୍ତି, ନନଭେଜ୍ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ ଆଇଟମ୍ ଦେଖନ୍ତୁ, ଭାତ, ଡାଲି, ଆମ୍ବ, ସଜନା ଶାଗ, ସାରୁ, ମୁଗ ପକେଇକି ଗୋଟେ ଭଜା ହେଇଛି। ହଁ, ଛତୁ ମାନେ ବେସର ଦେଇକି ରାଇ ଗୋଟେ ଟାଇପ୍ର ହେଇଛି। ମାନେ ଏସବୁ ଆଇଟମ୍ ଆମିଷ କ'ଣ ଖାଇଲେ ଦରକାର, ବିନା ଆମିଷରେ ବି ଏମିତି ପ୍ରକାର ଆଇଟମ୍ ହେବ ଆଉ କିନ୍ତୁ ବଢ଼ିଆ ଲାଗିବ ଖାଇବା ପାଇଁ ବି। ଚାଲନ୍ତୁ ଟେଷ୍ଟ କରିବା। ଯେତେ ପ୍ରକାର ଆଇଟମ୍ ଥାଉ, ସଜନା ଶାଗ ଭଜାଟା ପୁରା ଏକ ନମ୍ବର ଲାଗିବ। ଦେଶୀ ଭଜା, ଦେଶୀ ଖାଦ୍ୟ, ନା ଦେହରେ କୋଉଦିନ ରାସାୟନିକ ସାର ମିଶୁଛି ନା କ'ଣ ମିଶୁଛି, କିଛି ମିଶିବାର ନାହିଁ। ଅଧିକାଂଶ ବାରିଆଡ଼େ ସେଇଟା ସେମିତି ଉଠିବ। ଆଉ ବିନା ରାସାୟନିକ ସାର ଯଦି ଦିଆହେଉଛି, କିଛି ରାସାୟନିକ ସାର ମିଶୁନି, ତ ତା ଟେଷ୍ଟ ଅଲଗା ପ୍ରକାର। ଆଉ ବେସର ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରୁଛେ, ଆ ଭିତରେ କିଛି ବେସର ପଡ଼ୁନି ନା ଟମାଟର ଫମାଟର ପଡ଼ୁଛି, କିଛି ପଡ଼ୁନି, କିନ୍ତୁ ତା ଟେଷ୍ଟ ଅଲଗା। କହିଲେ ଘରୋଇ ଖାଦ୍ୟ ଘରୋଇ ଖାଦ୍ୟ, ବାକି ସବୁ 5 ଷ୍ଟାର ହଉ କି 3 ଷ୍ଟାର ହଉ, ଘରୋଇ ଷ୍ଟାଇଲ୍ ଅଲଗା। ତ ଚାଲନ୍ତୁ, ଡେରି କରିବାନି, ଏବେ ଖାଇନେବା। ଆପଣଙ୍କ ସାଙ୍ଗେ ମାତ୍ର 5 ମିନିଟ୍ ପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। Thank you. Finally ଏବେ ଖାଇବା ପିଇବା ସରିଲା ଆଉ ଖାଇଦେଇ ଟିକେ ଉପରକୁ ଆଇଲି। ଭିତରେ ବହୁତ ଜୋର ଗରମ ଲାଗୁଛି ନା, ବର୍ଷା ବି ଟିକେ ଟିକେ ପକେଇଲାଣି। ଦେଖିବ ତ ଆକାଶ ପୁରା ମେଘ ପୁରା ପୁରା ଭର୍ତ୍ତି, ଲଙ୍ଘାଇ କାଚିବ। ବର୍ଷା ଠୋପ ଠୋପ ପକଉଛି, ଆମର ଲଙ୍ଘାଇ କାଚିବ। ମୌସମ ପୁରା ଅଲଗା ପ୍ରକାର, ପୁରା ଥଣ୍ଡା ଥଣ୍ଡା ପାଗ ପୁରା ଦେଉଛି, ବଢ଼ିଆ ଲାଗୁଛି। କିନ୍ତୁ ସୁଲସୁଲିଆ ପବନ ଅଛି, ମଜା ଲାଗୁଛି। ସେପଟେ ସବୁ କାମ ଚାଲିଛି ତଳେ, ସବୁ ଛୋଟ ପିଲା ଖେଳୁଛନ୍ତି। ତ ଆପଣ ସାଙ୍ଗେ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗୁଛି ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଯେମିତି ହେଲେ। ଏତିକି ଆଶା ରଖିବି। ସବସ୍କ୍ରାଇବ୍ କଥା ଜଣାଇ କହିବିନି, ଆଜି ଚଏସ୍। ତ ଆପଣ ସାଙ୍ଗେ ଦେଖା ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। Still then, thank you.